ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ମଧ୍ୟ ମନରେ ଏକ ସୁନ୍ଦର ଜିଜ୍ଞାସା, ଉତ୍ତର ବି ଅଛି ଆପଣମାନଙ୍କ ପାଇଁ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ପ୍ରତ୍ୟେକଟି ଓଡ଼ିଆ ଘରେ ବା ପ୍ରତ୍ୟେକଟି ହିନ୍ଦୁ ଘରେ ଆମେ କହିପାରିବା ତୁଳସୀ ପୂଜାର ଯେଉଁ ବିଧି ରହିଛି ସମସ୍ତଙ୍କ ଘରେ ହୁଏ। ତେବେ ତୁଳସୀ ପୂଜା ସମୟରେ ବା ଚଉରା ପୂଜା କରୁଥିଲା ସମୟରେ କିଛି କିଛି ଏମିତି ଛୋଟ ମୋଟ ଭୁଲ ଆମ ମା ମାନେ ଭଉଣୀମାନେ କରିଦିଅନ୍ତି କି, ଯେଉଁଥିପ୍ରତି ଆମେ ଟିକେ ଧ୍ୟାନ ଦେବା ଦରକାର?
ତୁଳସୀ ପୂଜା କରିବା ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ଗୃହିଣୀ ଓ ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସନାତନ ଧର୍ମର ଅଧିକାର ଅଟେ। ତୁଳସୀ ପୂଜା କଲେ ପ୍ରାତଃ ସମୟରେ ତୁଳସୀ ପୂଜା କରିବା ଦ୍ୱାରା ଆମ ଦିନଟି ଅତି ଶୁଭରେ କଟେ ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କର ଆମେ କୃପା ଲାଭ ମଧ୍ୟ ବି ପାଇପାରିବା। କିନ୍ତୁ ଏ କୃପା ପାଇବା ବଦଳରେ ଆମେ କିଛି ପାପ କର୍ମ ମଧ୍ୟ ଭୋଗ କରିବା, ପାପ ଭୋଗ କରିବା ଯଦି ପୂଜା କରିବାର ନିୟମ ଠିକ୍ରେ ନ ରହିବ ବା ନିୟମଟା ଯଦି ଭୁଲଭାଲ ହେଲା। ସେଥିଲାଗି ସେ ନିୟମ ଭୁଲଭାଲ କ'ଣ, ସେ ନିୟମ ଗୁଡ଼ା କ'ଣ ବା କ'ଣ ସବୁ ଆମେ ଭୁଲ କରୁଛେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ସେଥିପ୍ରତି ଆଜି କହି ରଖିବି ଆପଣଙ୍କୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଏଇଟା ଗ୍ରହଣ କରନ୍ତୁ। ପ୍ରଥମତଃ ଯେତେବେଳେ ଆମର ପ୍ରଥମେ ତୁଳସୀ ପୂଜନ ସମୟରେ ତୁଳସୀକି ଜଳ ଅର୍ପଣ କରିଥାଉ, ସାଧାରଣତଃ ଭାବରେ ଆମେ ତୁଳସୀ ମୂଳରେ ଜଳ ଦେବା ଆଜ୍ଞା, ଏଇଟା ଆମର ବିଧି ଅଟେ। ତୁଳସୀ ମୂଳରେ ହିଁ ଜଳ ଦିଆଯାଏ। ଯଦି କୋଡ଼ୁଆ ଉପରେ ତୁଳସୀଟି ଅଛି ବା ଗୋଟେ ବୃନ୍ଦାବତୀଙ୍କ ଉପରେ ତୁଳସୀ ବୃକ୍ଷଟେ ଅଛି, ତ ଆମେ ତା ମୂଳରେ ଜଳ ଦେବା। କିନ୍ତୁ ଜଳ ଦେଲା ସମୟରେ ଧ୍ୟାନ ଦେବେ, ଗଛଟି ଯଦି ବଡ଼ ହୋଇଥିବ ତାହେଲେ ଜୋରରେ ଜଳ ଦେବେ ବା ପାଣି ଦେବେ। ଯଦି ଛୋଟିଆ ଗଛଟି ହେଇଥିବ, ଯଦି ଆମେ ଜୋରରେ ଦେବା, ସେ ଗଛଟି ମରିଯିବ ବହୁତ ଅଳ୍ପ ଦିନ ଭିତରେ। ପାଣିର ଯେଉଁ ଜୋର ଦେବା ଦ୍ୱାରା ତା'ର କ୍ଷତି ଘଟିବ, ଅର୍ଥାତ୍ ସେ ଜଳ ଗ୍ରହଣ କରିକି ବଢ଼ିବା ବଦଳରେ ମରିଯିବ ଅଳ୍ପରେ ସେ ଗଛଟି, ତୁଳସୀ ବୃକ୍ଷଟି। ତ ସେଥିଲାଗି ମୁଁ କହି ରଖିବି, ଏମିତି ଭୁଲ କରିବେ ନାହିଁ। ଏବଂ ଏତତ୍ ସହିତ ଦେଖିକି ଛୋଟିଆ ଗଛଟିରେ ଅଳ୍ପ ଟିକେ ସେ ଟୋପାଏ ଜଳ ଦେଲେ ପାତ୍ରରେ ଦେବେ, ଢାଳ ନ ଦେଇକି ଆଜ୍ଞା, ତମ୍ବା ପାତ୍ରରେ ଦିଅନ୍ତୁ ବା ଛୋଟ ଢାଳରେ ଦିଅନ୍ତୁ, ଦେଲେ ନିଶ୍ଚିତ ଭାବରେ ସେ ଗଛଟି, ତୁଳସୀ ବୃକ୍ଷଟି ବୃଦ୍ଧି ହେବ ଏବଂ ଆପଣ ତା'ର ସାନ୍ନିଧ୍ୟ ଲାଭ କରିପାରିବେ। ଯଦି ବଡ଼ ଢାଳରେ ଦେବେ, ପାଣିରେ ନେଇକି ଅଜାଡ଼ିକି ବହୁତ ଜୋରରେ ଅଜାଡ଼ିବେ, ସେ ଗଛଟି ମୂଳରୁ ମରିଯିବ ଆଜ୍ଞା, ମରିଯିବ ଗଛଟି, ତୁଳସୀ ବୃକ୍ଷଟି ମୂଳରୁ ମରିଯିବ, ଅର୍ଥାତ୍ ଆପଣ କୋପର ଶିକାର ହେବେ। ତତ ସହିତ କେବେ ଗଛଟି ବଡ଼ ହେଇଛି ବା ଉପରୁ ପାଣି ଦେବେନି। ତୁଳସୀ ପତ୍ରରେ ଉପରୁ ପାଣି ଦେଲେ କ'ଣ ହେବ ନା ପାଦରେ ଆପଣଙ୍କର ପାଣିଟି ପଡ଼ିବ। ଧ୍ୟାନ ଦେବେ, ତୁଳସୀକି ପାଣି ଦେଲାବେଳେ, ତୁଳସୀ ଚଉରାରେ ପାଣି ଦେଲାବେଳେ ଯେମିତି ପାଦରେ ନ ପଡ଼େ ଆଜ୍ଞା, ପାଦରେ ପଡ଼ିଲେ ପାପ ବର୍ତ୍ତମାନକୁ, ସେଥିପ୍ରତି ଧ୍ୟାନ ଦେବେ ତୁଳସୀ ପୂଜନ ସମୟରେ। ତତ୍ସହିତ ଆଉ କ'ଣ, ପ୍ରାୟ ମା' ମାନେ ଆମର ବ୍ୟକ୍ତିବିଶେଷମାନଙ୍କୁ ମୁଁ କହି ରଖିବି, ବହୁତ ବଡ଼ ଭୁଲ କରନ୍ତି ତୁଳସୀ ପୂଜା ସମୟରେ। ନେଇକି ଧୂପକାଠି ହେଇଥାଏ ତୁଳସୀ ପୂଜା କରିବା ପାଇଁକି, ତୁଳସୀକୁ ଧୂପ ବୁଲେଇକି ସେଇ ତୁଳସୀ ମୂଳରେ ଧୂପକାଠିଟି ଖୋସିଦେବେ ଆଜ୍ଞା, ବା ମାଟିରେ ଦେଇଦେବେ ଆଜ୍ଞା। ଏଇଟା ବହୁତ ବଡ଼ ପାପ କରନ୍ତି। ଅର୍ଥାତ୍ ତା'ର ଯେଉଁ ଧୂପକାଠିର ପ୍ରକୋପରେ ତୁଳସୀ ବୃକ୍ଷକୁ ଯେଉଁଟାକି କଷ୍ଟ ହୁଏ ବା ବ୍ୟାଘାତ ସୃଷ୍ଟି ହୁଏ। ଯେ ଆମେ ଆମ ପାଖରେ ଗୋଟେ ନିଆଁଟେ ଜଳିଲେ ଆମକୁ କଷ୍ଟ ଲାଗୁଛି ନା ଲାଗୁନି ଆଜ୍ଞା? ସେମିତି ତୁଳସୀ ଗଛ ଛୋଟିଆ ହେଇ ବଡ଼ ହଉ, ସେ ମୂଳରେ ଯଦି ଆପଣ ଦେବେ ତୁଳସୀ ଅଗ୍ନିଟି ଦେବେ, ତ ସେଇଟା ଖରାପ ହେବ ଧୂପକାଠି ଦେବାଟା। ଏ ଭୁଲ କେବେ କରିବେ ନାହିଁ। ବେଳେବେଳେ କୋଡ଼ୁଆ ତଳେ ମଧ୍ୟ ବି ଦେଇଦିଅନ୍ତି। ସେ ନୁହେଁ, ତୁଳସୀ ବୃକ୍ଷ ପୂଜା କରିବା ସମୟରେ ଧୂପ ଦେବା ପାଇଁ ଗୋଟେ ଧୂପ ଷ୍ଟାଣ୍ଡଟେ ତା ତଳେ ରଖିବେ, ଗୋଟେ ସେଇଥିରେ ଦେବେ ଧୂପକାଠି। ଏଇଟା ନିହାତି ଭାବରେ ଧ୍ୟାନ ଦେବେ। ତତ୍ସହିତ ଆଉ କ'ଣ କରିବେନି, ଆଉ କ'ଣ ବାରଣ କରିବେ? ଯେତେବେଳେ ଭୋଗ ତୁଳସୀ ଚଉରା ମୂଳେ ଦେଉଛନ୍ତି, ସବୁବେଳେ ଗୁଡ଼, ମିଠା, ଚିନି ଏସବୁ ଦ୍ରବ୍ୟ ଯଦି ଭୋଗ ଲଗାନ୍ତି, ତିଆରି ଦ୍ରବ୍ୟ ବିଶେଷ କରି ଭଲ। ଏବଂ ତୁଳସୀ ଚଉରା ଦେଇଥିବା ଭୋଗ ଘରକୁ ନେବେ ନାହିଁ ବା ଖାଇବେ ନାହିଁ। ତାକୁ ଜନ୍ଦା, ପିମ୍ପୁଡ଼ି, ପଶୁପକ୍ଷୀ ଖାଇଲେ ଆପଣଙ୍କର ଶୁଭ ହୋଇଥାଏ। ବେଳେବେଳେ ଆମେ ନେଇକି ଆସିଥାଉ, ଏଇଟା ଭୁଲ କରୁଛେ, ସେସବୁ କରିବେ ନାହିଁ। ତତ୍ସହିତ ବିଶେଷ ଭାବରେ ଆଉ କେତେଟା ଜିନିଷ ପ୍ରତି ଧ୍ୟାନ ଦେଲେ, ଆଉ ତ ବହୁତ ଜିନିଷ ଅଛି, ସମୟ ସାପେକ୍ଷ, କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହିବି, ଯେଉଁ ବୃକ୍ଷକୁ ଆମେ ପୂଜା କରୁଛେ ସେ ବୃକ୍ଷରୁ ପତ୍ର ଛିଣ୍ଡେଇ ନେଇ ତୁଳସୀ ପତ୍ର ପୂଜା କାର୍ଯ୍ୟରେ ଲଗେଇବେ ନାହିଁ। ବହୁତ ଯେତିକି ପୂଜା କରିବେ ସେତିକି ପାପ ଅର୍ଜନ କରିବେ। କିନ୍ତୁ କ'ଣ ନେଇପାରିବେ ପୂଜା ବୃକ୍ଷରୁ? ତୁଳସୀ ଜଟା ନେଇପାରିବେ।
ତୁଳସୀ ଜଟା ଛିଣ୍ଡେଇକି ନେଇପାରିବେ। ଆପଣ କହିବେ, ଆଜ୍ଞା ଭଲ ପଣ୍ଡିତ ମହାଶୟ କଥା କହୁଛନ୍ତି, ତାହେଲେ ତୁଳସୀ ପତ୍ର ବ୍ୟବହାର କରିବା କେମିତି? ଆପଣ ସ୍ୱତନ୍ତ୍ର ବଗିଚା ତୁଳସୀ ଗଛ ଅନ୍ୟତ୍ର ଗଛ ଲଗାନ୍ତୁ। ଯେଉଁ ଗଛରେ ଖାଲି ପାଣି ଦେଉଥିବେ, ପୂଜା କରୁନଥିବେ, ସେ ଗଛର ପତ୍ର ଆଣିକି ବ୍ୟବହାର କରନ୍ତୁ ପୂଜା କାର୍ଯ୍ୟରେ। ମୁଁ ସେଠି ଧୂପ ଦୀପ ଦେଇ ପୂଜା କରୁଛି, ସେଇ ଗଛରୁ ପତ୍ର ନେଇକି ପୂଜାରେ କାର୍ଯ୍ୟ ବ୍ୟବହାର କରିବି, ସେଟା ନୁହେଁ। ସେଟା ଶାସ୍ତ୍ର ମତ ଭୁଲ କାମ କରନ୍ତି। ଏଥିପ୍ରତି ଯଦି ଧ୍ୟାନ ଦେବେ, ନିଶ୍ଚିତ ଭାବରେ ତୁଳସୀ ପୂଜନର ଶୁଭ ଫଳ ଆପଣମାନେ ପାଇପାରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ସୁନ୍ଦର ଭାବରେ ତୁଳସୀ ପୂଜାର ଏଇ ଯେଉଁ ସୁନ୍ଦର ବିଧି ଗୁଡ଼ିକ ଜଣେଇଲେ, କ'ଣ କ'ଣ ମା ମାନେ ଆମର ଭଉଣୀମାନେ ବା ବ୍ୟକ୍ତିବିଶେଷ ଭୁଲ କରୁଛନ୍ତି ତାକୁ ମଧ୍ୟ ଆପଣ ଜଣେଇଲେ। ଅନେକ ଅନେକ ଧନ୍ୟବାଦ। ଏମିତି ହିଁ ସୁନ୍ଦର ସୁନ୍ଦର ପ୍ରଶ୍ନ ମାଧ୍ୟମରେ ଏବଂ ତାର ଉତ୍ତର ମାଧ୍ୟମରେ ଆପଣଙ୍କ ସହ ଭେଟ ହେଉଥିବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।